ଭୋଟିଂ ଆମେ ଆଜି କରେଇ ଦେଇଛୁ, କିନ୍ତୁ ମାନ୍ୟବର କୋର୍ଟଙ୍କର, ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ଫଳାଫଳକୁ ଆମେ ବନ୍ଦ ରଖିଛୁ। ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଆମେ ଡିକ୍ଲେୟାର କରିବୁ।
କଣ ନିର୍ଦ୍ଦେଶ ଥିଲା ସାର୍ ହାଇକୋର୍ଟ?
ନିର୍ଦ୍ଦେଶ ଆସିଛି, ନୋଟିଫିକେସନ କିଛି ହବନି, ଆର ଫଳାଫଳ ଆମେ ପ୍ରକାଶ କରିବୁ ନାହିଁ।
ସେଟା କେବେ ପୁଣି ହବ କଣ?
ଯେବେ ବି ଆସିଯିବ, ଆମର ଭେକେଣ୍ଟ ହେଇଗଲେ, ନିର୍ଦ୍ଦେଶ ଆସିଗଲେ ଆମେ କରିଦେବୁ।
ସାର୍, କେତେ ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ ଭୋଟ ଦାନ?
ଟୋଟାଲ 21 ଜଣ ଥିଲେ ଆଉଟ୍ ଅଫ୍ 24, ଏବଂ ସମସ୍ତେ ସେମାନଙ୍କ ମତଦାନ ବି କରିଛନ୍ତି।
କୋର୍ଟଙ୍କର ନିର୍ଦ୍ଦେଶଟା କଣ ଥିଲା ସାର୍?
କୋର୍ଟଙ୍କ ନିର୍ଦ୍ଦେଶ ଅଛି, ମୁଁ ଆପଣଙ୍କୁ ରିପୋର୍ଟ ଦେଇଦେବି।
ସାର୍, ସେ ନିର୍ଦ୍ଦେଶରେ ଆମେ ଦେଖୁଥିଲୁ ସାର୍, ସେଠି କୋଉଠି ବି ଲେଖା ହେଇନି ଯେ କାଉଣ୍ଟିଂ।
Thank you.
Ballot box.
ମୁଁ ଶ୍ରମିତା ପାଢ଼ୀ, ରାୟଗଡ଼ା ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡର କାଉନସିଲର।
ଆଚ୍ଛା।
ଆଜି ଆମର ଭୋଟ ଜାରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଜାରି ହେଇଥିଲା, କିନ୍ତୁ ଭୋଟ ଗଣତି ସମୟରେ ସବ୍ କଲେକ୍ଟର ସାର୍ କହିଲେ ତାଙ୍କୁ ଫୋନ ମାଧ୍ୟମରେ ହାଇକୋର୍ଟରୁ କ'ଣ ନୋଟିସ ଆସିଲା, ସେ ସ୍ଥଗିତ କରିଦେଲା ରିଜଲ୍ଟ ଜଣାଇବା ପାଇଁ, ଆଗାମୀ ଦିନରେ ଜଣାଇବି ବୋଲି କହିଲେ।
କଣ ଆସିଲା, କଣ ହେଇଥିଲା?
ହାଇକୋର୍ଟରୁ ତାଙ୍କୁ ଆସିଲା ଯେ ଭୋଟ ଗଣତି ଆଜି ସ୍ଥଗିତ ରଖିବା ପାଇଁ।
ହେଲେ ଏଇଟା
ତାହା ସେ ଫୋନ ମାଧ୍ୟମରେ ଆମକୁ ଜଣେଇବେ କହିଲେ। ଯଦି ତାଙ୍କୁ କଣ ଆସିବ ଅର୍ଡର, ତାଙ୍କୁ ଏଥର ଭୋଟ ସେ ଆସିବ, ଆସିଲେ ସେ ଆମକୁ ଏଥର ଜଣେଇବେ। ଭୋଟ ମାଧ୍ୟମ ମାନେ ଫୋନ ମାଧ୍ୟମରେ ଜଣେଇଲେ ଆମେ ସବୁ ଆସିବୁ, ସେତେବେଳେ ସେ ରେଜଲ୍ଟଟା ବାହାର କରିବେ।
କିଏ
ଆମେ ସବୁ ଏଇଟା ଭୋଟ ଅଲରେଡି ଭୋଟଟା ସରିଯାଇଛି।
ଆପଣ?
ଆମେ ସବୁ 20 ଜଣ ଯାଇଥିଲୁ। ଆମେ ତ ବିଜେଡିରୁ ଜିତିଥିଲୁ, ମନା କରୁଥିଲୁ, ଆମେ ତ ମନା କରିନୁ ନା। ଯେହେତୁ ଆମକୁ ସେ ପସନ୍ଦ ନାହିଁ, ଯାହାକୁ ଆମେ ରଖିଥିଲୁ ଭିସି ହିସାବରେ, ତାଙ୍କୁ ଆମେ ପସନ୍ଦ କରୁନୁ। ସେ ଆମେ ତ ୟା ପୂର୍ବରୁ ବି କାଢିଦେବାର ଥିଲା। ଏବେ ଯେହେତୁ ଆମକୁ ବିଲକୁଲ ସେ ଆମକୁ କିଛି ସହଯୋଗ କରୁନାହାନ୍ତି, କାମରେ ବି ସହଯୋଗ କରୁନାହାନ୍ତି, କୋଉ କାଉନସିଲର କିଛି ଇଏ କରୁନାହାନ୍ତି କି ରାୟଗଡ଼ା ଟାଉନର ସଂଗଠନ ବି କି ସେ କିଛି କରୁନାହାନ୍ତି। ଆପଣମାନେ କହୁନାହାନ୍ତି, ରାୟଗଡ଼ାର ବିଜେଡି ପାଇଁ ସେ କେତେ ସଂଗଠନ କରୁଛନ୍ତି? ତ ଆମେ ସବୁ କାଉନସିଲର 19 ଜଣ, 20 ଜଣ କାଉନସିଲର ମିଶି ଆମେ ଏଇଟା ଆମେ ବାହାର କରୁଛୁ। ଆମେ ବିଜେଡି ବିରୁଦ୍ଧରେ ତ ଆମେ କିଛି କହିନୁ ଏଇଟା।
ମୋ ନାଁ ସନ୍ତୋଷ କୁମାର ଦଳେଇ, ମୁଁ 15 ନମ୍ବର ୱାର୍ଡ କାଉନସିଲର ଅଛି। ଭୋଟ ଦେଲୁ ଆମେ 20 କାଉନସିଲର, ଆମେ ଭୋଟ ଦେଇଛୁ ଆଜି। 21 ଜଣ ଦେଇଛୁ ବେଶୀ।
ଆଚ୍ଛା, ନବୀନ ପଟ୍ଟନାୟକ
ନାଇଁ, ସେ ଜାରି କରୁଛୁ, କିନ୍ତୁ ଆମକୁ ତ ସେଟା କିଛି ମିଳିନି। ଆଉ ଆମେ ବିସିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। ସେ ଆକ୍ଚୁଆଲି ଆଗରୁ ତ ଆମକୁ ବିସିଙ୍କ ବିରୋଧରେ ଇଏ କରୁଥିଲୁ, ବିରୋଧ କରୁଥିଲୁ, କିନ୍ତୁ ଦଳୀୟ ନିଷ୍ପତ୍ତି ହିସାବରେ ଆମେ ସାଇଲେଣ୍ଟ ଥିଲୁ। ଏବେ ବର୍ତ୍ତମାନ ଆମେ ଯୋଉ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ସେଇଟା ଆମକୁ ଆଜି ଭୋଟିଂ ହେଲା। ରେଜଲ୍ଟ ଆକ୍ଚୁଆଲି ଆଜି କାଉଣ୍ଟିଂ ହେବା ପୂର୍ବରୁ କ'ଣ ହାଇକୋର୍ଟ ଷ୍ଟେ ଅର୍ଡର ଆସିଲା ବୋଲିକରି ଆମର ଉପଜିଲ୍ଲାପାଳ ସାର୍ କହିଲେ। ସାର୍ କହିଲେ, ଆମେ ସାର୍ ଅର୍ଡର କପି ବି ଦେଖନ୍ତୁ। ନାହିଁ, ସେଇଟା ତ ମୁଁ ଗଭର୍ଣ୍ଣମେଣ୍ଟ ଓକିଲ ସହିତ କଥା ହେଇଛି, ଆଉ ଯଦି ମୋର କ'ଣ ଭୁଲ ଅଛି, ଆପଣ ମୋ ଅଗେନଷ୍ଟ କେସ୍ କରିପାରିବେ ବୋଲି କହିଲେ। ନେକ୍ସଟ ଯାହା ଆମର ହାଇକୋର୍ଟର ନିର୍ଦ୍ଦେଶ ଆସିଲା ପରେ ତାପରେ ଆମକୁ ଜଣାଇବ ବୋଲି କହିଲେ।
ଆପଣ ଆପଣ ଯେତେବେଳେ ବର୍ତ୍ତମାନ
କ'ଣ କରିବୁ? କହିଲେ ପରା ଯେ ଆମକୁ ହାଇକୋର୍ଟରୁ ନିର୍ଦ୍ଦେଶ ଆସିଛି। ମୁଁ ଗଭର୍ଣ୍ଣମେଣ୍ଟ ଓକିଲଙ୍କ ସହିତ କଥା ହେଲି, ଆଉ ମୁଁ କହିଲି, ସାର୍, ଆମକୁ ତ କପି ଦେଖନ୍ତୁ। ନାଇଁ, କପି ସେମିତି ଅର୍ଡର ନମ୍ବରଟା ଆମକୁ ଦେଇଥିଲେ 28515/25। ବୋଲେ ଯଦି ମୋର କ'ଣ ଭୁଲ ଅଛି, ମୁଁ ଆପଣ ମୋ ବିରୁଦ୍ଧରେ କେସ୍ କରିପାରିବେ ବୋଲି କହିଲେ।
କିଏ କହିଲେ?